ବନ୍ଧୁଗଣ, ଏବେ ସେଇ ପୁରୁଣା ଗୀତ ହେଲେ ମୋ ନିଜ କଣ୍ଠରେ। ଆଜି ମତେ ମିଳିଗଲା ମୋ ମନ ମୟୂରୀ,
ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି, ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି।
ତୁମେ ମୋର ମନ ମୟୂରୀ। ଓ ନାରାୟଣ, କଣ ଗାଉଛି କିରେ? ତୋ ଗୀତ ଶୁଣିକି ଇଏ ଭଉଣୀ କଣ ମନ ମୟୂରୀ କି ପାଇଗଲେ କିରେ?
ଭାରି ଦୁଷ୍ଟ ତୁମେ ମୋର ମନ କଲ ଚୋରି, ସବୁ କିଛି ଭୁଲି ତୁମ ସାଜିଲି ମୟୂରୀ, ହଜିଗଲ।
ନା ନା ନା, ଆଜ୍ଞା, ସତ କହିଲେ ଭାଇ, ୟାଙ୍କର କ'ଣ ମଣିପୁର ବମ୍ପର ଲଟେରୀରେ ଟଙ୍କା କୋଟିଏ ଖଣ୍ଡ ଉଠିଗଲା କିରେ? ଇଏ ତ ସେଇଭଳିଆ ନାଚିଲେଣି। ଆ ନା ମୋ ଭାଇ, ଟଙ୍କା ନୁହଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ମିଳିବ। ଏଁ, ତା ମାନେ ଇଏ ସ୍ୱାସ୍ଥ୍ୟ କାର୍ଡ ଖଣ୍ଡେ ପାଇବେ ବୋଲି ଏତେ ଖୁସି? ହଁ ବନ୍ଧୁ, ଏଯାଏଁ ପୁଣି ପାଇନାହାନ୍ତି। ମନ୍ତ୍ରୀ ଆସିବେ, ତାପରେ ଯାଇକି ଦେବେ। ହେଲେ ତା ପୂର୍ବରୁ ଭଉଣୀ ଆମର ନାଚିଲେଣି। ଆଉ ରାଣରେ ଭାଇ, ଇଏ ତ ନ ପାଉଣୁ ଏତେ ଖୁସି, ଆଉ ପାଇଗଲେ ତ 4-6 ଦିନ ଶୋଇବେନି ବୋଧେ ରାତିରେ। ହେଇଟି ଭଉଣୀ, ତମର ଆଉ ସ୍ୱାସ୍ଥ୍ୟ କାର୍ଡ କ'ଣ ହବ ଯେ? ଆମକୁ ଲାଗୁଛି ତମେ ତ ମୋଦିଜୀଙ୍କର ଫିଟ୍ ଇଣ୍ଡିଆ ମୁଭମେଣ୍ଟରୁ ଫେରିଛ। ନାଇଁ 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 ଭଉଣୀ, ଆମ କଥା ମାନ, ତମେ ଆଉ ଏମିତି ନାଚନି, ନହେଲେ କାର୍ଡ ଦବା ବାଲା ତମକୁ ଦେଖିଦେଲେ କାର୍ଡ ଫେରେଇ ନେଇଯିବେ। ନା ମୋ ଭଉଣୀ କ'ଣ ଆଜି ଶୁଣୁଛନ୍ତି କି? ସିଏ ତ ଏତେ ଖୁସି ଯେ ନାଚରେ ବ୍ରେକ୍ ଦଉନାହାନ୍ତି। ହେଇ ମୋ ମାଉସୀଙ୍କ ନାଚ ଦେଖିକି ଇଏ ଛୁଆ ବି ବଲ ବଲ ହେଇକି ଚାହିଁଲାଣି। ସିଏ ବି ଭାବୁଥବ, ଇଏ ମାଉସୀ କାହିଁକି ଏମିତି ହଉଛି କେଜାଣି। ଅବଶ୍ୟ ଆଜ୍ଞା, ଯାହା କୁହନ୍ତୁ, ଭଉଣୀ କିନ୍ତୁ କୋଭିଡ ନିୟମ ମାନୁଛନ୍ତି, ମାସ୍କ ପିନ୍ଧିକି ନାଚୁଛନ୍ତି।
ଗଲା ମୋ ମନ ମୟୂରୀ ଛାଡ଼ି।
ନାଇଁ ନାଇଁ ନାଇଁ, ଟିକେ ରୁହନ୍ତୁ ରୁହନ୍ତୁ, ମନ୍ତ୍ରୀ ଆଇଲେଣି ବୋଧେ। ନା ମ, ନବୀନ ବାବୁ ନୁହଁ, ଆମ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ବାବୁ ଆଇଲେଣି। କିଲୋ ବୋଉ, ମନ୍ତ୍ରୀଙ୍କୁ ଦେଖି ତ ଭଉଣୀ ଷ୍ଟେପ୍ ଚେଞ୍ଜ କରିଦେଲେଣି। ଆଉ ଖେଳ ଲାଗିଛି ନା କ'ଣ? ଇଲୋ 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 ଇଲୋ, ନା ମ, ଏଇନେ ନାଚି ନାଚି ଚଢି ଯାଇଥାନ୍ତେ ମନ୍ତ୍ରୀଙ୍କ ଉପରେ ବୋଧେ। ରକ୍ଷା ମ୍ୟାଡାମ ଆମର ଅଟକେଇ ଦେଲେ। ସତରେ ନାରାୟଣ, ତୁ ଯାହା କହ, ଏଇ ଯେ ପ୍ରକୃତ ବିଜେଡି ଫ୍ୟାନ୍। ଏ ଯେ ଆମେ ଜଣେ ନବୀନ ଫ୍ୟାନ୍କୁ ଦେଖିଥିଲେ, ଇଏ ତ ତହୁଁ ବଳିଗଲେ। ସତରେ ଭାଇ, ବିଜୁ ଜନତା ଦଳ ମହିଳାଙ୍କ ବଳ, ଆଜି ଆମେ ବୁଝିଗଲୁ। ଏ ସ୍ଲୋଗାନଟା ଏକଦମ ପରଫେକ୍ଟ। ଆଉ କହୁନାହାନ୍ତି ଆଜ୍ଞା, ଏମିତିଆ ମହିଳା ସମର୍ଥକ ରହିଲେ ବିଜେଡି ବଳ ବଢ଼ି ବଢ଼ି ଚାଲିବ। ଆମେ ତ ଭାବୁଛୁ ଆଜ୍ଞା, ଇଏ ଭଉଣୀଙ୍କର ନିରବଚ୍ଛିନ୍ନ ପରଫର୍ମାନ୍ସ ଦେଖିକି ଆସନ୍ତା ପଞ୍ଚାୟତ ଇଲେକ୍ସନରେ ୟାଙ୍କୁ ଷ୍ଟାର କ୍ୟାମ୍ପେନର କରିକି ନିଆଯାଉ। ବନ୍ଧୁ, ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ନାରାୟଣପୁରର। ହଉ, ନାଚନ୍ତୁ, କେତେ ନାଚିବା କଥା ଆମେ କିନ୍ତୁ।
କେବେ ଡରି ଲା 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 ଲା।
ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆଇଛି। ଜଣେ ମହିଳା ଜୋତା ଦୋକାନକୁ ଯାଇକି ଜୋତା ଖୋଜିଲେ। ଦୋକାନୀ ବିଚାରା ଯୋଉ ଜୋତା ଖୋଳରୁ କାଢ଼ିକି ଦେଖେଇଲେ, ମହିଳା ନାକ ଟେକିକି ଆଉ ଦେଖେଇବାକୁ କହି ଚାଲିଲେ। ବିଚାରା ଦୋକାନୀ ସବୁ ଜୋତା ଦେଖେଇ ସାରିଲେ ବି ମହିଳା ଖାଲି ସେଇ ଗୋଟିଏ କଥା କହିଲେ, ନାଇଁ ନାଇଁ, ଏଇଟା ନୁହଁ, ସେଇଟା ଦେଖାଅ। ଦୋକାନୀ ଜଣକ ବିକଳ ହେଇ କହିଲେ, ମ୍ୟାଡ଼ାମ୍, ଦୋକାନରୁ ସବୁ ଜୋତା ମୁଁ ଦେଖେଇ ସାରିଲିଣି, ଆଉ କିଛି ମୋ ପାଖରେ ନୂଆ ନାହିଁ। ଦୟାକରି ଆପଣ ଯାଆନ୍ତୁ, ଆଉ ଯେତେବେଳେ ନୂଆ ଜୋତା ଆସିବ ମୁଁ ଫୋନ୍ କରିକି ଡାକିବି, ଆପଣ ଆସିକି ଘାଣ୍ଟିବେ, ଏ ସରି, ମାନେ କିଣିବେ। ମହିଳା ଜଣକ କହିଲେ, ନା ମ, ସଇଲା କେଉଁଠି? ହେଇ ଭାଇ, ହେଇ ସେଠି ଯେଉଁ ଖୋଳଟା ନାହିଁ, ଏ ହେଇ ମା, ସେ କ'ଣ? ହଁ ବାସ୍, ହଁ, ନା ନା ନା, ସେଇଟା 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 ଟିକେ ଦେଖାଉନ। ଦୋକାନୀ ପୁରା ଭୋ ଭୋ ହେଇକି ରଡ଼ି ଛାଡ଼ିକି କହିଲେ, କେମିତି ଆପଣଙ୍କୁ ବୁଝେଇବି ମ୍ୟାଡ଼ାମ୍, ମୋ ଦୋକାନରେ ଆଉ ନୂଆ ଜୋତା ନାହିଁ ବୋଲି। ଯୋଉଟା ଏଇନେ ଦେଖେଇବାକୁ କହୁଛନ୍ତି ସେଇଟା ଜୋତା ଖୋଳ ନୁହଁ, ସେଇଟା ମୋ ଦ୍ୱିପହର ଖାଇବା ଜିନିଷ ଅଛି। ମୋ ସ୍ତ୍ରୀ କହିଛି ଉପରକୁ ଟେକିକି ରଖିବ ବୋଲି, ମୁଁ ତାକୁ ଲୁଚେଇକି ରଖିଛି। ତାକୁ କ'ଣ ନେଇକି ଆପଣ ଗୋଡ଼ରେ ପିନ୍ଧିବେ କି?